ଲକ୍ଷ୍ମୀକାନ୍ତ ମିଶ୍ର।
ଆପଣ ଆଜି ଆସିଛନ୍ତି ମୁଖ୍ୟ ଅତିଥି ରୂପରେ। ବର୍ତ୍ତମାନ ଯେଉଁ ମାନବ ସେବା ମାଧବ ସେବାର କାର୍ଯ୍ୟକ୍ରମ ବର୍ତ୍ତମାନ ତାଙ୍କର ଯେଉଁ ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେ ବିଷୟରେ ସାର୍ କ'ଣ କହିବେ?
ବହୁତ ଭଲ ଲାଗିଲା ଉତ୍ସବଟି, ଏକ ମହତ କାର୍ଯ୍ୟ। ଆମେ ଯେତେ କାମ କରୁନା କାହିଁକି, ସବୁଠାରୁ ବଡ଼ କାମ ହେଉଛି ଗଛ ଲଗେଇବା। କାରଣ ଗଛ ବଞ୍ଚିଲେ ଆମେ ବଞ୍ଚିବା। ପ୍ରଥମେ ଗଛ ହିଁ, ଭଗବାନ ପ୍ରଥମେ ଗଛ ସୃଷ୍ଟି କରିଥିଲେ, ଉଦ୍ଭିଦ, ତାପରେ ପ୍ରାଣୀ। ତେଣୁ ଉଦ୍ଭିଦ ନ ରହିଲେ ପ୍ରାଣୀ ରହିପାରିବେ ନାହିଁ। ଏହି ଆନୁକୂଲ୍ୟରେ ସମସ୍ତେ ଏଇ ଜିନିଷ ଉପଲବ୍ଧି କରିବେ ଏବଂ ଗଛର ଯତ୍ନ ନେଲେ ସେ ଆମର ଯତ୍ନ ନେବ। ଆମ ପିଲା ଆମର ଯତ୍ନ ନ ନେଇପାରନ୍ତି, କିନ୍ତୁ ଗଛ ଆମର ଯତ୍ନ ନେବ। ଏଇଟା ସମସ୍ତେ ହୃଦୟଙ୍ଗମ କଲେ ଏବଂ ସେଇ ଅନୁସାରେ ସମସ୍ତେ ମଧ୍ୟ ଗଛ ଲଗେଇଲେ। ସେଥିପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି ଯେଉଁମାନେ ଏହି ଆୟୋଜନ କରିଛନ୍ତି ଏବଂ ଭବିଷ୍ୟତରେ ଏହିପରି କାର୍ଯ୍ୟକ୍ରମ ଚାଲିବ। ଆମେ ବର୍ତ୍ତମାନ ରାସ୍ତା ତିଆରି କରିବା, ଘର ତିଆରି କରିବା, କଳକାରଖାନା କରିବା ହିସାବରେ ସବୁ ଗଛ କାଟି ଚାଲିଛୁ। ମାନେ ଜଙ୍ଗଲ 33 ଭାଗ ରହିଲେ ପରିବେଶ ସୁସ୍ଥ ରହିବ। ପରିବେଶର ସୁରକ୍ଷା ପାଇଁକି ମାନେ ତା'ର ଯେଉଁ ଆମକୁ ଜଙ୍ଗଲ ଦରକାର। ଆମେ ଯେଉଁ କୃତ୍ରିମ ଜଙ୍ଗଲ, ସେ ସବୁ ପ୍ରାକୃତିକ ଜଙ୍ଗଲ ସହିତ ସମାନ ହେବନି। ଦିନ ଥିଲା ପୋଡ଼ୁ ଚାଷ କରିକିରି ବହୁତ ଜଙ୍ଗଲ ନଷ୍ଟ କରିଦିଆଯାଉଥିଲା। ଏବେ ବି ଜଙ୍ଗଲ ବେଳେବେଳେ ଜଳୁଛି, ତା'ର ସୁରକ୍ଷା କେହି ନାହିଁ। ଆମେ ଯେଉଁ ଗଛ ଲଗାଉଛୁ ସେଇଟା ଭଲ ପଦକ୍ଷେପ, କିନ୍ତୁ ସେଇଟା ଯେଉଁ ପ୍ରାକୃତିକ ଜଙ୍ଗଲ ଆମେ ନଷ୍ଟ କରିଦେଲୁ, ତା ସାଙ୍ଗରେ ତାକୁ ସମାନ କରିହେବ ନାହିଁ। ବର୍ତ୍ତମାନ ଯେଉଁ ଗଛ ଥରେ ଲାଗିଥିଲା, ଧର ଯେଉଁ ଗଛର ବୟସ 20 କି 30 କି 50 ବର୍ଷ, ତାକୁ କାଟିଦେଲା ପରେ ଆମେ ଆଜି ଯେଉଁ ଗଛଟି ଲଗେଇବୁ, ସେ ସେତିକି ସମୟ ନେବ ସେଇ ପ୍ରକାର ଗଛ ହେବା ପାଇଁକି ଏବଂ ତା'ର ବହୁତ ଯତ୍ନ ବି ଆବଶ୍ୟକ। ଯେଉଁଟା କେତେଦୂର ସମ୍ଭବ ତା ସମସ୍ତେ ସାହାଯ୍ୟ କଲେ ହିଁ ସମ୍ଭବ।
ଆଜି ଯେଉଁ ମାନବ ସେବା ମାଧବ ସେବା ତରଫରୁ ଯେଉଁଠି କରାଯାଇଛି କାର୍ଯ୍ୟକ୍ରମ, ଆପଣ ତା ଏଇ ଅନୁଷ୍ଠାନକୁ କ'ଣ କହିବେ?
ସହଯୋଗ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଭାରି ଖୁସି ଯେ ଏମିତିଆ କାର୍ଯ୍ୟକ୍ରମରେ ଯଦି ଅନ୍ୟମାନେ ଅଂଶଗ୍ରହଣ କରନ୍ତି, ତା'ର ମହତ୍ତ୍ୱ ଉପଲବ୍ଧି କରନ୍ତି ଏବଂ ସବୁବେଳେ ଏଇଟା ଚାଲୁ ରହେ, ତାହେଲେ ଆମେ ସମସ୍ତେ ସୁସ୍ଥ ରହିବା, ପରିବେଶ ସୁସ୍ଥ ରହିବ ଏବଂ ଠାକୁରଙ୍କର ଆଶୀର୍ବାଦ ମଧ୍ୟ ରହିବ। ମଣିଷ ସମାଜ ମଧ୍ୟ କିଛି ଶିକ୍ଷା କରିବ ଯେ ଆମେ କାହାର ଯତ୍ନ ନେବା ଉଚିତ, ଯେଉଁଟା ମାନେ ପ୍ରାଣୀ ହିସାବରେ ଉଦ୍ଭିଦ ହିଁ ବହୁତ ଆମ ପାଇଁ ମାନେ ଗୁରୁତ୍ୱପୂର୍ଣ୍ଣ, ତା'ର ଯତ୍ନ ଆମେ ସମସ୍ତେ ନେବା ଉଚିତ। ଏଇଟା ଆଜି ଆମେ ଉପଲବ୍ଧି କଲୁ ଏବଂ ସମସ୍ତେ ଏଇଟା ଉପଲବ୍ଧି କରନ୍ତୁ ବୋଲି ଆମର ଚିନ୍ତାଧାରା।
ମୁଁ ଗୋଲକ ବିହାରୀ ମହାରଣା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଆପଣ ଏଇ ବଟ ବୃକ୍ଷ ପାଖରେ, କ'ଣ କେମିତି ରହିଥିଲା କାର୍ଯ୍ୟକ୍ରମ ବିଶେଷ, ସେ ବିଷୟରେ କହିବେ ଟିକେ?
କାର୍ଯ୍ୟକ୍ରମ ସ୍ୱାଧୀନତାର ଅମୃତ ମହୋତ୍ସବ ଚାଲିଛି। ଏହି ଅବସରରେ ବୃକ୍ଷ ବଣ୍ଟନ ଆଉ ବୃକ୍ଷରୋପଣ ଏ ଦୁଇଟା ଏକ ମୁଖ୍ୟ କାର୍ଯ୍ୟକ୍ରମଟାକୁ ଆଜି ଆମର ମାନବ ସେବା ମାଧବ ସେବା ତଥା ଆପଣଙ୍କର ମେରା ଦେଶ ମେରି ମିଟି, ଏହି କାର୍ଯ୍ୟକ୍ରମ ଦୁଇ ଜଣ ଅର୍ଗାନାଇଜ୍ କରାଯାଉଥିଲା। ଏଥିରେ ଆମେ ଗ୍ରାମର ସ୍ତ୍ରୀ ଲୋକମାନଙ୍କୁ ଡାକି ସେମାନଙ୍କୁ ପ୍ରତ୍ୟେକ ଗଛ ଲଗାଇବା କ'ଣ ପାଇଁ ଆଉ ଗଛ ବଞ୍ଚିଲେ ଆମର କ'ଣ ଉପକାର ହେବ, ଏ ବିଷୟରେ ବୁଝେଇ ସମସ୍ତଙ୍କୁ ବୃକ୍ଷ ବଣ୍ଟନ କରିବା ସହିତ ସେମାନଙ୍କ ହାତରେ ବୃକ୍ଷ ଲଗେଇଲୁ। ଆଉ ବୃକ୍ଷର ଦାୟିତ୍ୱ ନେଇକରି ଆମେ କେମିତି ଇଏ ପୃଥିବୀର ପରିବେଶ ଠିକ୍ ରହିବ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦେଲୁ। ଏହି କାର୍ଯ୍ୟକ୍ରମ କାହିଁକି ଏ କାର୍ଯ୍ୟକ୍ରମ କରାଯାଇଥିଲା।
ପରିଚୟ ଦେଲେ ଟିକେ।
ମୋ ନାଁ ଗୋଲାମ ରସୁଲ ଖାଁ, ଆକ୍ଚୁଆଲି ଏକ୍ସ ଏମ୍ପ୍ଲୟ ଟାଟା ଷ୍ଟିଲ୍ ଅଛି। ମୁଁ ୱେଲଫେୟାରରେ ପୁରା ଇଣ୍ଡିଆରେ କାମ କରିଅଛି। ଶୁଣିଲି କି ଏଠି ବୃକ୍ଷରୋପଣ ମାନେ ପ୍ରୋଗ୍ରାମ୍ ହେଉଛି, ତେଣୁ ମୁଁ ୟା ପାଇଁ ମୁଁ ବି ନିଜେ ଗୋଟେ ବୃକ୍ଷରୋପଣ ମାନେ ଗାର୍ଡ଼େନ୍ କରିଅଛି। ସେଥିରେ 150 ଆପଣଙ୍କର ଗୁଆ ଗଛ ଆଉ ପଣସ ଗଛ ସବୁ ଗୋଟିଏ 60 ଟଙ୍କା 70 ଟଙ୍କାରେ ପରଚେସ୍ କରି ଆଣି ଲଗେଇଛି। ତାକୁ ପ୍ରୋସେସିଂ ମଧ୍ୟ କରିଛି। ତାକୁ ଆମର ମହାପାତ୍ର ସାର୍ ମାନେ ଯାଇକି ମୁଁ ଦେଖେଇବି, ତାଙ୍କୁ ଦେଖେଇକିରି ଆପଣମାନଙ୍କୁ ବି ଡାକିବି। ଡାକି ସେଇ ପ୍ରୋସେସଟାକୁ ମୁଁ କେମିତି ବିରାଟ ଭାବରେ ନେବି, ସେଇ ମୋର ଚିନ୍ତା ଅଛି। ଆଉ ଗଛ ରୋପଣ ମାନେ ଲୋକ ସଂଖ୍ୟା ବହୁତ ହେଇଗଲେ ଗଛ ନାହିଁ। ଆଉ ସାର୍ ଯେ କହିଲେ ଗଛର କଟା ହେବ, ଘର ତ ତିଆରି ହେବ, ରୋଡ଼ ହେବ, ସବୁ ହେବ, ଗଛ ବୃକ୍ଷ ଲଗା ବି ହେବ, ତେବେ ଯାଇ ତାକୁ ମେକଅପ୍ କରିବ। ଆଉ ବିଶେଷ ମୁଁ କହୁନି।
ଏଇ ଯେଉଁ ପଦକ୍ଷେପ ନେଇଛି ମାନବ ସେବା ମାଧବ ସେବାର ଯେଉଁ ତରଫରୁ ପଦକ୍ଷେପ ନେଇଛନ୍ତି ଗଛ ଲଗାଇବା କାର୍ଯ୍ୟକ୍ରମ, ଆପଣ ଏଇ ଅନୁଷ୍ଠାନକୁ କ'ଣ କହିବେ?
ଏ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ୟାକୁ ଆମେ ଫଲୋ କରିବୁ, ୟାକୁ ମାନେ ଇମ୍ପ୍ଲିମେଣ୍ଟ କରିବୁ କେମିତି, ଏଇ ଦିଶାରେ ଆମେ କାମ କରିବା। ଆମେ ତ ଆଉ ଆମର ଯୁବକମାନେ, ଆମେ ୟଙ୍ଗ ମାନେ ଗାଁମାନଙ୍କୁ ଆମେ ସୂଚୀ ଦେବା କି ଏ ପ୍ରୋଗ୍ରାମଟାକୁ ବିଶେଷ ରୂପେ ମାନେ ବଡ଼ ଭାବରେ ୟାକୁ ମାନେ
ଆଗକୁ ମାନବ ସମାଜକୁ ଆପଣ କ'ଣ କହିବେ ଏଇ ବୃକ୍ଷ ଲଗାଇବା ପ୍ରତି ନେଇ?
ବୃକ୍ଷ ଲଗାଇବା, ମାନବ ସମାଜକୁ ଯଦି ବୃକ୍ଷ ନ ଲଗେଇବେ ଆମକୁ ଅକ୍ସିଜେନ୍ ମିଳିବନି, ବିଭିନ୍ନ ବିଭିନ୍ନ ପ୍ରକାର ରୋଗ ହେବ, ଏଥିପାଇଁ ଆମେ ତାର ଭୋଗୀ ହେବୁ। ଆବଶ୍ୟକ ଅଛି ଅକ୍ସିଜେନ୍ ପାଇଁ ଆମକୁ ବୃକ୍ଷ ଦରକାର, ବର୍ଷା ପାଇଁ ବୃକ୍ଷ ଦରକାର, ସବୁ ପାଇଁ, ଫଳ ପାଇଁ ବୃକ୍ଷ ଦରକାର, ଛାଇ ପାଇଁ ବୃକ୍ଷ ଦରକାର। ବୃକ୍ଷ ଅଛି ମଣିଷର ମେନ୍। ଏଣୁକରି ଆମେ ଏହାକୁ ଚେଷ୍ଟା, ତା ସାଙ୍ଗରେ ମୁଁ କାମ କରେ, 40 ଇୟର୍ସ ମୁଁ କାମ କରିଅଛି ଏ ବୃକ୍ଷରୋପଣରେ। ଆଉ ମୁଁ ଆମର ଜୁବଲି ପାର୍କ ଯେଉଁଠି ଟାଟା ଷ୍ଟିଲ୍ରେ, ସେଥିରେ ବି ମୁଁ କାମ କରିଅଛି। ଯେତେବେଳେ କିଛି ନଥିଲା ଜୁବଲି ପାର୍କ ଟାଟା ଷ୍ଟିଲ୍ରେ ବି କୌଣସି ଦିନ ପ୍ରତ୍ୟେକ ଦିନ 100 ଗଛ ଆମେ ଲଗେଇବୁ, 100 ଟ୍ରି।